ନମସ୍କାର, ଜୟ ଜଗନ୍ନାଥ। ମୁଁ ଏସ୍ପି ଆପଣମାନଙ୍କୁ ସ୍ୱାଗତ କରୁଛି ଜିଏସ୍ ୱାର୍ଲଡ ଓଡ଼ିଆକୁ। ଆଗକୁ ଏଲ୍ଟିଆର୍ ଏକ୍ଜାମ୍ ଅଛି, ବହୁତ ପାଖେଇ ଆସିଲାଣି ପରୀକ୍ଷା। ତେଣୁକରି ଆଜି ଆମେ କିଛି ଜିକେ ଡିସ୍କସନ୍ କରିବା ତାର ପ୍ରିଲିମିନାରୀ ଏକ୍ଜାମ୍ ପାଇଁ। ଜେନେରାଲ ଷ୍ଟଡିର ଟୋଟାଲି ଏତିକି ଜିନିଷ ଆସିବ। ଫାର୍ଷ୍ଟରେ ଆସୁଛି କ'ଣ ନା ଇଣ୍ଡିଆନ୍ ହିଷ୍ଟ୍ରି ଆସିବ, ଇଣ୍ଡିଆନ୍ ଜୋଗ୍ରାଫି, ଇଣ୍ଡିଆନ୍ ଇକୋନୋମି ଆସିବ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁଟାକି ଆମର ପଲିଟିକାଲ ସାଇନ୍ସରେ ଆସିବ, ଓଡ଼ିଶାର ହିଷ୍ଟ୍ରି ବିଷୟରେ ବି ଆସିବ, କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ବିଷୟରେ ଆସିବ। ଏଇଟା ଗୋଟେ ଅଲଗା କ୍ଲାସ୍ ହେବ କମ୍ପ୍ୟୁଟରର। କରେଣ୍ଟ ଆଫେୟାର୍ସ ବି ଆ ଭିତରେ ଆସୁଛି ଆଉ କ୍ଲାଇମେଟ୍ ଚେଞ୍ଜ। ଏତିକି ହେଉଛି ତାର ଟୋଟାଲି ସିଲାବସ୍। କମ୍ପ୍ୟୁଟର କ୍ଲାସଟା ଅଲଗା ଆସିବ। ଚାଲନ୍ତୁ, ଆଜି ଆମେ ଆମର କ୍ଲାସ୍ ଆରମ୍ଭ କରିବା। ଆଜିର କ୍ୱେଶ୍ଚିନ୍ ଆନ୍ସର ବିଷୟରେ ଡିସ୍କସ୍ କରିବା। ଆଜିର first question, which was the first Indian bank? କୋଉଟା ଇଣ୍ଡିଆର ଫର୍ଷ୍ଟ ଇଣ୍ଡିଆନ୍ ବ୍ୟାଙ୍କ? ଏମାନଙ୍କ ମଧ୍ୟରେ କୋଉଟା first Indian bank? First Indian bank ହେଉଛି ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ। ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ ହେଉଛି ଫାଷ୍ଟ। କେବେ ହେଇଥିଲା ନା ଏଇଟା ଏଷ୍ଟାବ୍ଲିଶ ହେଇଥିଲା କେବେ ନା 1770 ମସିହାରେ ଏଇଟା ହେଇଥିଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ହେଇଥିଲା ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଇଥିଲା 1806 ମସିହାରେ ହେଇଥିଲା। ତ ଫାଷ୍ଟ ଇଣ୍ଡିଆନ୍ ବ୍ୟାଙ୍କ କୋଉଟା ହବ ନା ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ ହବାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Which lake is located Udaipur and connected to the lake Pichola? କୋଉ ଲେକ୍ଟା ଉଦୟପୁରରେ ଅଛି, ଯିଏକି ପିଚୋଲା ଲେକ୍ ସହିତ କନେକ୍ଟ ହେଇଛି? ତାର ରାଇଟ୍ ଆନ୍ସର ହବ ଫତେ ସାଗର ଲେକ୍। ଫତେ ସାଗର ଲେକ୍ ହଉଛି ମେୱାରରେ। ଏଇଟା ଗୋଟେ ଆର୍ଟିଫିସିଆଲ ଲେକ୍ଟା। ଏଇଟା ହଉଛି ଗୋଟେ ଆର୍ଟିଫିସିଆଲ ଲେକ୍, ଯୋଉଟା କି ମାନେ ନ୍ୟାଚୁରାଲ ନୁହଁ, ଆର୍ଟିଫିସିଆଲ ଲେକ୍ ଫତେ ସାଗର ଲେକ୍, ଯୋଉଟା କି ଉଦୟପୁରରେ ଯୋଉ ରାଜା ଥିଲେ ତାଙ୍କ ନାଁରେ ହେଇଛି, ମହାରାଣା ଫତେ ସିଂଙ୍କ ନାଁରେ ହେଇଛି ମେୱାରରେ। During which 5-year plan Khadi and Village Industries Commissions was established? କୋ 5 year plan ହିସାବରେ ଖଦି ଆଉ ଭିଲେଜର ଇଣ୍ଡଷ୍ଟ୍ରି ଗୁଡାକ ଏଷ୍ଟାବ୍ଲିଶ କରାହେଇଥିଲା? ତ ଆର ରାଇଟ୍ ଆନ୍ସର ହବ ସେକେଣ୍ଡ 5 ଇୟର ପ୍ଲାନ୍ ଯୋଉଟା ହେଇଥିଲା, ସେକେଣ୍ଡ ପଞ୍ଚବାର୍ଷିକ ଯୋଜନା, ଯୋଉଟା କି 1956ରୁ 1961 ମସିହାରେ ହେଇଥିଲା, ସେଇ ଟାଇମରେ ଏଇଟାକୁ ହେଇଥିଲା। ହେଲା, 1956ରେ ଯୋଉଟା ହେଇଥିଲା, ମହାଲନୋବିସ୍ ପ୍ଲାନ୍ ବୋଲି, ପିସି ମହାଲନୋବିସ୍ ମଡେଲ ଟାଇମରେ ଏଇଟା ହେଇଥିଲା। ନେକ୍ସଟ ଆସିଲା, the Dinesh Goswami Committee was concerned with. Dinesh Goswami committee କାହା ସହିତ କନସର୍ନ ହେଇଛି? ଦିନେଶ ଗୋସ୍ୱାମୀ କମିଟିଟା ହଉଛି ଇଲେକ୍ଟୋରାଲ ରିଫର୍ମସ ସହିତ କନସର୍ନ ହେଇଛି। ଇଲେକ୍ଟୋରାଲ ରିଫର୍ମସ, ଅପସନ ବି ହବାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। The first Englishman to preside over a Congress session was dash. କିଏ ଫର୍ଷ୍ଟ ଇଂଲିଶମ୍ୟାନ ଥିଲେ ଯିଏକି କଂଗ୍ରେସ ସେସନରେ ପ୍ରିସାଇଡ୍ କରିଥିଲେ? ତାର ରାଇଟ୍ ଆନ୍ସର ହବ ଜର୍ଜ ୟୁଲ୍, ଯିଏକି 1888ରେ ଯୋଉ କଂଗ୍ରେସ ସେସନ ହେଇଥିଲା, ସେଇଥିରେ ସିଏ ପ୍ରିସାଇଡ୍ କରିଥିଲେ। ସିଏ ଥିଲେ କେତେ ନମ୍ବର ପ୍ରେସିଡେଣ୍ଟ? ଆମର ଫୋର୍ଥ ନମ୍ବର ପ୍ରେସିଡେଣ୍ଟ ସେ ଥିଲେ, ଫୋର୍ଥ ନମ୍ବର ପ୍ରେସିଡେଣ୍ଟ। ନେକ୍ସଟ ଆସିଲା, which of the following writ guarantee the personal freedom? Personal freedom ବିଷୟରେ କୋଉ ମାନେ ଏମାନଙ୍କ ମଧ୍ୟରୁ କୋଉ ରିଟ୍ଟା ଆମକୁ ଇଏ କରୁଛି? ପର୍ସନାଲ ଇଏ ଉପରେ କଣ ହବ? ଆର ରାଇଟ୍ ଆନ୍ସର କଣ ହବ ନା ହେବିୟସ୍ କର୍ପସ। ହେବିୟସ୍ କର୍ପସ, ଆମର ତ ପାଞ୍ଚଟା ରିଟ୍ ଅଛି। ପାଞ୍ଚଟା ରିଟ୍ରୁ କଣ ନା ହେବିୟସ୍ କର୍ପସ ଆମକୁ କଣ କରିଛି ନା ପର୍ସନାଲ ଯୋଉଟା ଯୋଉ ବନ୍ଦୀ ପ୍ରତିରକ୍ଷଣ ଯୋଉ ରିଟ୍ ରହୁଛି, ଯୋଉ ଆଜ୍ଞାପତ୍ରଟା ରହୁଛି, ରିଟ୍ ମାନେ ଯୋଉ ଆଜ୍ଞାପତ୍ରଟା ରହୁଛି କି ଗିରଫଦାରୀ ହେଇସାରିଲା ପରେ ମାନେ ଅଦାଲତ ଆଗରେ ତାକୁ କଣ କରାଯିବା ଦରକାର ନା ପେଶ କରିବା ଦରକାର, ମାନେ ତାକୁ ଇଏ କରିବା ଦରକାର। ତାର ରାଇଟ୍ ଆନ୍ସର କଣ ହବ ନା ରାଇଟ୍ ଆନ୍ସର ହବ ହେବିୟସ୍ କର୍ପସ ହବ କରେକ୍ଟ ଆନ୍ସର। କାନୁନି ଆଜ୍ଞାପତ୍ର ହିସାବରେ ଆରୋପି ଯୋଉ ବ୍ୟକ୍ତି ଥିବ, ମାନେ ଯିଏ ବି ଆରୋପି ଥିବ, ତାକୁ କୋର୍ଟରେ ମାନେ ଇଏ କରିବା, ପେଶ କରିବା ହଉଛି ତାର ମେନ୍ ଇଏ। ନେକ୍ସଟ ଆସିଲା, which of the following article direct the state to protect, improve environment? Environment ସହିତ ମାନେ environment କୁ protect କରିବା ପାଇଁ କୋଉ ଆର୍ଟିକଲ ଆମକୁ ଡାଇରେକ୍ଟ କରୁଛି? ଆର ରାଇଟ୍ ଆନ୍ସର ହେବ 48A ହବାର କରେକ୍ଟ ଆନ୍ସର, ଯୋଉଟା କି ଆମର କାହା ଅଣ୍ଡରରେ ଆସୁଛି ନା ଡିପିଏସପି। ଡିପିଏସପି ଯୋଉ ରହିଛି ଆମର, ଡିପିଏସପି ଅଣ୍ଡରରେ ଆସୁଛି। ତ 48A, 48 ହବନି, କାହିଁକି ନା 48 ଆମକୁ ଏନିମାଲ ହଜବାଣ୍ଡ୍ରି ଆଉ ଏଗ୍ରିକଲଚର ଉପରେ। ଇଏ କଣ ନା animal husbandry plus agriculture ଉପରେ ଆମକୁ ଲେଖା ହେଇଛି ଏଥିରେ।
ଏଗ୍ରିକଲଚର ଆଣ୍ଡ ଆନିମଲ ହଜବାଣ୍ଡ୍ରି ଉପରେ ଲେଖେ, ଯୋଉ କୃଷି, ପଶୁପାଳନ, ଦୁଗ୍ଧ ଜାତୀୟ ପଶୁ, ସେମାନଙ୍କ ବିଷୟରେ 48 ଲେଖା ହେଇଛି। ତ ଏନଭାରମେଣ୍ଟ ପାଇଁ ଆସିଲେ, ଏନଭାରମେଣ୍ଟାଲ ପ୍ରୋଟେକ୍ସନ ପାଇଁ ଆସିଲେ 48A ହବ। ତ 44ରେ କ'ଣ ଲେଖା ହେଇଛି? 44 ଆଉ 45ରେ କ'ଣ ଲେଖା ହେଇଛି? 45ରେ ଲେଖା ହେଇଛି ଏଜୁକେସନ, ଯୋଉ 6ରୁ 14 ବର୍ଷ ପିଲାଙ୍କର ଯୋଉ ଏଜୁକେସନ ରହିଲା, ଚାଇଲ୍ଡହୁଡ କେୟାର, ହେଲ୍ଥ ଇମ୍ପ୍ରୁଭମେଣ୍ଟ, ସେ ବିଷୟରେ ଲେଖା ହେଇଛି। Prohibition for every child care, ମାନେ ଚାଇଲ୍ଡ କେୟାର ଉପରେ ଇଏ ବତେଇଛି। 44 ହେଉଛି ୟୁନିଫର୍ମ ସିଭିଲ କୋଡ। ଇଏ ହେଉଛି କ'ଣ ନା Uniform Civil Code. Uniform Civil Code କାହା ପାଇଁ ନା ସିଟିଜନ ମାନଙ୍କ ପାଇଁ, ସିଟିଜନ ମାନଙ୍କ ପାଇଁ ୟୁନିଫର୍ମ ସିଭିଲ କୋଡ। ନେକ୍ସଟ ଆସିଲା, which among the following part of a plant cinnamon? ଆଚ୍ଛା, cinnamon ଟା କୋଉ ପାର୍ଟ ର, ପ୍ଲାଣ୍ଟ ର କୋଉ ପାର୍ଟ ରୁ ଅବଟେନ୍ କରାଯାଏ? ଆର ରାଇଟ୍ ଆନ୍ସର ହବ ବାର୍କ ରୁ, ଯୋଉଟା ଇନର ବାର୍କ ରହୁଛି ସେଇଠୁ କଲେକ୍ଟ କରାଯାଏ। ନେକ୍ସଟ ଆସିଲା, which is the largest artificial reserve in India by surface area? Surface area ହିସାବରେ ଆର୍ଟିଫିସିଆଲ ରିଜର୍ଭ ଏମାନଙ୍କ ମଧ୍ୟରୁ କୋଉଟା ନା ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ହଉଛି, ସେଟା ହଉଛି ଆର୍ଟିଫିସିଆଲ, ଯୋଉଟା କି ଆମର ରିହାନ ଡ୍ୟାମ ରେ ଅଛି ଆଉ ଲାର୍ଜେଷ୍ଟ ୟୁପି ରେ ଅଛି, ୟୁପି ରେ। ତାପରେ କ୍ୱେଶ୍ଚନ ଦେଲା, ମନି ବିଲ୍ ଟା ଆମର କୋଉ ଆର୍ଟିକଲ ସହିତ ଜଡିତ ହେଇକି ଅଛି? ମନି ବିଲ୍ ହଉଛି ଆମର 110 ନମ୍ବର ଆର୍ଟିକଲ। 110 ନମ୍ବର ଆର୍ଟିକଲ ହଉଛି ମନି ବିଲ୍, ଯୋଉଥିରେ କି ଆମେ ଟେକ୍ସ, ଲୋନ ଏସବୁ ଗୁଡାକ ବିଷୟରେ ଅଛି। 111 ନମ୍ବର ଆର୍ଟିକଲ କଣ କହୁଛି ନା ପ୍ରେସିଡେଣ୍ଟର ଭିଟୋ, ପ୍ରେସିଡେଣ୍ଟର ଭିଟୋ ବିଷୟରେ କହୁଛି। 112 ନମ୍ବର ଆର୍ଟିକଲ କଣ କହୁଛି? 112 ନମ୍ବର ଆର୍ଟିକଲ ବଜେଟ, ବଜେଟ ବିଷୟରେ ଇଏ କହୁଛି। ଆଉ 113 ନମ୍ବର ଆର୍ଟିକଲ କଣ ନା ଯୋଉ ଏଷ୍ଟିମେସନ, ଯୋଉଟା କି ପାର୍ଲାମେଣ୍ଟ ଆଉ ରେସ୍ପେକ୍ଟ ଟୁ ଏଷ୍ଟିମେସନ, ପ୍ରାକଳନ ଯୋଉଟା ଆମେ କହୁ, ହେଲା, estimation. Which of the following canal gets water from Sutlej ଆଉ ବିସ୍? ସତଲେଜ ଆଉ ବିସ୍ ରିଭରରୁ କିଏ ୱାଟର କେନାଲ, କୋଉ ୱାଟର କେନାଲ ମାନେ ଇଏ କରୁଛି, ୱାଟର କଲେକ୍ଟ କରୁଛି? ଆଉ ରାଇଟ୍ ଆନ୍ସର କଣ ହବ ନା ଇନ୍ଦିରା ଗାନ୍ଧୀ କେନାଲ। ଇନ୍ଦିରା ଗାନ୍ଧୀ କେନାଲ ହବ ଆର କରେକ୍ଟ ଆନ୍ସର। ନେକ୍ସଟ ଆମେ ଯିବା, 12 ନମ୍ବର କ୍ୱେଶ୍ଚନ ଦେଲା, ଏଠି କିଛି ଜାଗାର ବା ଲୋକେସନର ନାଁ ଦେଇଛି ଆଉ କୋଉ ଷ୍ଟେଟରେ ସେଇଟା ଅଛି ସେ ପେୟାର କରିବା ପାଇଁ ଦେଇଛି। 3 ନମ୍ବରଟା ହବ ରାଜସ୍ଥାନ। ତ ଇଏ ତ ଭୁଲ ହେଲା, ଇଏ ବି ଭୁଲ ହେଲା। ଇଏ ଉଡନ୍ତିଟା ହଉଛି ଛତିଶଗଡ଼ରେ, ଉଡନ୍ତିଟା ହଉଛି ଛତିଶଗଡ଼, ଏଟା ନନ୍ ଅଫ these ହବ। ଆର ରାଇଟ୍ ଆନ୍ସର ହବ ନନ୍ ଅଫ these. କୋଉଟା ଠିକ ବତେଇଛି? The Rihand Dam is located in which state? Rihand Dam କୋଉଠି ଅଛି ନା ରିହାନ ଡ୍ୟାମ ଅଛି ୟୁପି ରେ। ରିହାନ ଡ୍ୟାମ ଅଛି ୟୁପି ବା ଉତ୍ତରପ୍ରଦେଶରେ। The Mahalanobis model emphasize on dash. Mahalanobis model କାହା ସହିତ? ଏଟା second 5 year plan, second number 5 year plan 1956ରୁ 1961 ପର୍ଯ୍ୟନ୍ତ ହେଇଥିଲା, ଯୋଉଥିରେ କି ହେଭି ଇଣ୍ଡଷ୍ଟ୍ରିଆଲାଇଜେସନକୁ ମାନ୍ୟତା ଦିଆହେଇଥିଲା, ଯୋଉଥିରେ କି ଏଗ୍ରିକଲଚର ହଉ ଆଉ ଯୋଉ ଛୋଟ ଛୋଟ କୁଟୀର ଶିଳ୍ପ ଗୁଡାକ କରିବା ପାଇଁ ବି ଲୋକଙ୍କୁ କୁହାହେଇଥିଲା। ତ ରାଇଟ୍ ଆନ୍ସର କଣ ହଉଛି ନା heavy industry. On September 20, 1932, Mahatma Gandhi began to fast unto death Yerawada jail against, କାହା ଏଗେନଷ୍ଟ କରିଥିଲେ ନା communal award of Ramsay MC Donald. R right answer ହବ option C. Mahatma Gandhi launched civil disobedience movement March 12 2000, sorry, 1930. Mahatma Gandhi launched the civil disobedience movement on March 12, 1930. जो सिविल डिसओबिडिएंट मूवमेंट ହେଇଥିଲା 1930 ମାର୍ଚ୍ଚ 12ରେ ହେଇଥିଲା, ସେଟା କାହିଁକି ହେଇଥିଲା ନା ସେଟା ଯୋଉ ଦାଣ୍ଡି ମାର୍ଚ୍ଚ ହେଇଥିଲା ସଲ୍ଟ ଲ କୁ ବ୍ରେକ୍ କରିବା ପାଇଁ, ଯୋଉ ଲୁଣ ପାଇଁ ଯୋଉ ଟ୍ୟାକ୍ସ ଦିଆହେବା ପାଇଁ ଯୋଉଟା ବ୍ରିଟିଶ ମାନେ କରିଥିଲେ ତାକୁ ବ୍ରେକ୍ କରିବା ପାଇଁ। ତ ରାଇଟ୍ ଆନ୍ସର ହବ ଅପସନ ବି। ଏଥିରେ କେତେ ଜଣ ମେମ୍ବର ପାର୍ଟିସିପେଟ କରିଥିଲେ? ଏଥିରେ ପାଖାପାଖି 78 ମେମ୍ବର ପାର୍ଟିସିପେଟ କରିଥିଲେ। ନେକ୍ସଟ ଆସିଲା କାକୋରି କନ୍ସପିରେନ୍ସି। କାକୋରି କନ୍ସପିରେନ୍ସି କୋ କେସ୍ ଯୋଉଟା 1925ରେ ହେଇଥିଲା, ସେଠି କାହାକୁ ହ୍ୟାଙ୍ଗ କରାହେଇଥିଲା, ମାନେ ଫାଶୀ କାହାକୁ ଦିଆଯାଇଥିଲା ସେ ପଚାରିଛି। କାକୋରି ଯୋଉ କନ୍ସପିରେନ୍ସି କେସ୍ଟା ହେଇଥିଲା, ଏଇଟା ଗୋଟେ ରବରି ହେଇଥିଲା, ଯୋଉଟା କି ଟ୍ରେନ ରବରି ହେଇଥିଲା, ଯୋଉଥିରେ କି ବ୍ରିଟିଶ ମାନଙ୍କଠୁ କଣ କରିଥିଲେ ନା ପଇସା ଚୋରି କରିବା ପାଇଁ ଲୋକମାନେ ଟ୍ରାଏ କରିଥିଲେ।
ହେଲା, ତା ପରବର୍ତ୍ତୀ ସମୟରେ ରାମ ପ୍ରସାଦ ବିସ୍ମିଲକୁ ଫାଶୀ ଦିଆହେଇଯାଇଥିଲା। ସେ କାକୋରି କନସ୍ପିରେନ୍ସି ସହିତ ଆଉ ମଣିପୁରୀ କନସ୍ପିରେନ୍ସି ସହିତ ବି ତାଙ୍କର ମାନେ ସେ ଜଡ଼ିତ ଥିଲେ। ଆଉ ଏଥିରେ ଏଇଟା ଗୋଟେ ରିଭଲ୍ୟୁସନାରୀ ଥିଲେ ସେମାନେ, ଯୋଉଟାକି ଏ ଯୋଉ କାକୋରି ଯୋଉ ଟ୍ରେନ୍ କେସ୍ଟା ଶାହଜାହାନପୁର ଆଉ ଲକ୍ଷ୍ନୌ ଭିତରେ ହେଇଥିଲା, ଯୋଉଟାକି କାକୋରି ଏକ୍ସପ୍ରେସରେ ସେମାନେ ଏ ଜିନିଷଟା କରିଥିଲେ। Which theory highlight the economic exploitation of India during British rule? କୋଉଟା economically exploitation କରିଥିଲା? ଆଉ ରାଇଟ୍ ଆନ୍ସର ହବ ଡ୍ରେନ୍ ଥିଓରି। କରେକ୍ଟ ଆନ୍ସର ହବ ଡ୍ରେନ୍ ଥିଓରି। ନେକ୍ସଟ ଆସିଲା, which component of blood transport food, CO2 ବା କାର୍ବନ ଡାଇଅକ୍ସାଇଡ ଆଉ ନାଇଟ୍ରୋଜେନସ୍ ୱେଷ୍ଟ କୁ କିଏ ଟ୍ରାନ୍ସପୋର୍ଟ କରୁଛି? ଏଟା ସାଇନ୍ସର କ୍ୱେଶ୍ଚିନ୍ଟା। ଆର ରାଇଟ୍ ଆନ୍ସର ହବ ପ୍ଲାଜମା। ପ୍ଲାଜମା କ'ଣ କରୁଛି ନା ଟ୍ରାନ୍ସପୋର୍ଟ କରୁଛି ଏସବୁ ନାଇଟ୍ରୋଜେନସ୍ ଏଗୁଡ଼ା। ସେଟା ଟ୍ରାନ୍ସପାରେଣ୍ଟ ମେଟେରିଆଲଟା ଯୋଉଟା କି ଆମର ବ୍ଲଡରେ ଥାଏ। Who was the author of the book Sepoy Mutiny 1857? जो ସିପାହୀ ବିଦ୍ରୋହ 1857 ର ଉପରେ କୋଉ ଅଥର ବୁକ୍ ଲେଖିଛନ୍ତି? ରାଇଟ୍ ଆନ୍ସର ହବ HP Chattopadhyay. HP Chattopadhyay ହବ ଆର correct answer. Red data book. ଆଚ୍ଛା, ରେଡ୍ ଡାଟା ବୁକ୍ ରେ କ'ଣ କରାଯାଏ ନା ଆମର ଯୋଉ ୱାଇଲ୍ଡ ଲାଇଫ ମାନେ ଅଛନ୍ତି, ତା ବିଷୟରେ ଆମକୁ ତଥ୍ୟ ଦିଆଯାଏ। ସେ ଫ୍ଲୋରା ହଉ, ଫନା ହଉ, ସେମାନଙ୍କ ଉପରେ ଯୋଉ ୱାର୍ଲଡ ୱାଇଲ୍ଡ ଲାଇଫ ଅଛି, ତା ଉପରେ ଆମକୁ ରିପୋର୍ଟ ଦିଆଯାଏ। ତା ବିଷୟରେ ରିପୋର୍ଟ କିଏ ଦିଏ ନା IUCN ଆମକୁ ରିପୋର୍ଟ ଦିଏ, ଯୋଉଟାର କି ଫୁଲ ଫର୍ମ ହଉଛି International Union for Conservation of Nature and Natural Resources. Option D ହବ ଆର correct answer. Which of the following peak is known as five treasure of great snow? ଏମାନଙ୍କ ମଧ୍ୟରୁ କୋଉଟା ପଚାରିଛି ସେ, ଯାର କି ନାଁ ଦେଲା five treasures of great snow? Are correct answer ହେବ କଞ୍ଚନଜଙ୍ଗା। କଞ୍ଚନଜଙ୍ଗା third highest mountain in the world, ଯାର କି ହାଇଟ୍ ହଉଛି 8586। ତାପରେ ଦେଲା 9 ଡିଗ୍ରୀ ଚ୍ୟାନେଲ କାହାକୁ କାହାକୁ ସେପାରେଟ କରିଛି? 9 ଡିଗ୍ରୀ ଚ୍ୟାନେଲ, ଆମର 8 ଡିଗ୍ରୀ ଚ୍ୟାନେଲ ଅଛି, 9 ଡିଗ୍ରୀ ଚ୍ୟାନେଲ ଅଛି ଆଉ 10 ଡିଗ୍ରୀ ଚ୍ୟାନେଲ ଅଛି। ତ 8 ଡିଗ୍ରୀ ଚ୍ୟାନେଲ କାହାକୁ କାହାକୁ ସେପାରେଟ କରୁଛି ନା ମାଲଦୀପ ଆଣ୍ଡ ମିନିକୟକୁ। 9 ଡିଗ୍ରୀ ଚ୍ୟାନେଲଟା ମିନିକୟ ଆଉ ଲାକ୍ଷାଦ୍ୱୀପ, ମିନିକୟ ଆଣ୍ଡ ଲାକ୍ଷାଦ୍ୱୀପ। ତ ରାଇଟ୍ ଆନ୍ସର ହେବ ଅପସନ ବି, ମିନିକୟ ଆଉ ଲାକ୍ଷାଦ୍ୱୀପକୁ କରୁଛି। 10 ଡିଗ୍ରୀଟା କରୁଛି ଆଣ୍ଡାମାନ ଆଉ ନିକୋବରକୁ ସିଏ ସେପାରେଟ କରୁଛି। ତାପରେ ପଚାରିଲା WTO ର ହେଡକ୍ୱାର୍ଟର କୋଉଠି ଅଛି? WTO ର ହେଡକ୍ୱାର୍ଟର ଜେନେଭା, ସୁଇଜରଲ୍ୟାଣ୍ଡରେ ଅଛି। ଅପସନ ବି ଜେନେଭା, ସୁଇଜରଲ୍ୟାଣ୍ଡ ହବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Bal Gangadhar Tilak earn a epithet of Lokmanya during କୋଉ ପିରିୟଡରେ ବା କୋଉ ସମୟରେ ସିଏ ତାଙ୍କୁ ଲୋକମାନ୍ୟ ତିଳକ ବୋଲି ତାଙ୍କୁ ଆଖ୍ୟା ଦିଆହେଲା ବା ସେଇ ଜିନିଷଟା ସେ କେତେବେଳେ ଅର୍ନ କଲେ ନା ଯେତେବେଳେ ହୋମ ରୁଲ ମୁଭମେଣ୍ଟ ହେଲା, ସେଇ ଟାଇମରେ ସେ କଣ କଲେ ନା ସେ ଏପିଥେଲିଆଲ ମୁଭମେଣ୍ଟରେ ସେ ଜିନିଷଟାକୁ ଅର୍ନ କରିଥିଲେ। ଆଜି ପାଇଁ ଏତିକି। ଆଶା କରୁଛି ଆଜିର କ୍ଲାସ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କୁ ବି କୁହନ୍ତୁ। ଆପଣମାନେ ନିଜେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ବହୁତ ଦିନ ପରେ କ୍ଲାସ୍ ଆସିଛି, ବଟ୍ ଭାବୁଛି ଏଥର କ୍ଲାସ୍ର କନସିଷ୍ଟେନ୍ସି ଠିକ୍ରେ ମେଣ୍ଟେନ୍ କରିବି। କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ କ୍ଲାସ୍ ଆସୁନଥିଲା, ସେଥିପାଇଁ ବି କ୍ଷମା ପ୍ରାର୍ଥନା କରୁଛି। ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି ଆଉ ବେଲ୍ ଆଇକନ୍କୁ ବି ବଜେଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।